ସ୍ୱାଧୀନତା ଦିବସ ପୂର୍ବରୁ କଟକରେ ହେଲା ତ୍ରିରଙ୍ଗା ରାଲି। କଟକ ଭାରତୀୟ ଜନତା ପାର୍ଟି ବିଜେପି ପକ୍ଷରୁ ଏହି ରାଲିର ଆୟୋଜନ କରାଯାଇଥିଲା। ପୋତାପୋଖରୀଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ପଞ୍ଚମୁଖୀ ହନୁମାନ ମନ୍ଦିର ପାଖରେ ପହଞ୍ଚିଥିଲା। ଏଥିରେ ହଜାର ହଜାର ସଂଖ୍ୟାରେ ଯୁବ, ମହିଳା ସାମିଲ ହୋଇଥିଲେ। ଶୋଭାଯାତ୍ରାରେ ପାରମ୍ପରିକ ବାଦ୍ୟଯନ୍ତ୍ର ସହ ସମସ୍ତଙ୍କ ହାତରେ ଜାତୀୟ ପତାକା ଧରିଥିବାର ଦେଖିବାକୁ ମିଳିଥିଲା।
ନିଶ୍ଚୟ ଆମେ କଟକ ଜିଲ୍ଲା ତରଫରୁ ଆଜି ଯୋଉ ତିରଙ୍ଗା ଯାତ୍ରା ଆୟୋଜନ ହଉଛି କଟକରେ, ସମସ୍ତଙ୍କୁ ମେସେଜ ଦେବାକୁ ଚାହୁଁଛୁ ଯେ ହର ଘର ତିରଙ୍ଗା, ସମସ୍ତେ ଘରେ ଘରେ ତିରଙ୍ଗା ଫ୍ଲାଗ ହୋଷ୍ଟିଂ କରନ୍ତୁ ଆଉ ତିରଙ୍ଗାର ସମ୍ମାନ ରଖନ୍ତୁ। ଗର୍ବ ଆଉ ଗୌରବ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚାହାନ୍ତି ତିରଙ୍ଗା କେବଳ ସ୍କୁଲ ଆଉ ଅଫିସରେ ସେ ଇଏ ଫେଲିସିଟେଡ ହବନି, ଆଉ ସମସ୍ତେ ସବୁ ନାଗରିକ ମାନଙ୍କର ଗର୍ବ ହଉଛି ହର ଘର ତିରଙ୍ଗା, ହର ଦିଲ ମେ ତିରଙ୍ଗା। ଏ ଏକ ମେସେଜ ଦେବା ପାଇଁ ଆମେ ପ୍ରୟାସ କରୁଛୁ। ପ୍ରତି ଆପଣ ଜାଣିଥିବେ, ସଦର ବ୍ଲକରୁ ଷ୍ଟାର୍ଟ ହେଇକିନି ଆପଣ ପଞ୍ଚମୁଖୀ ହନୁମାନ ମନ୍ଦିରରେ ଶେଷ ହବ। ସବୁ ନେତୃତ୍ୱ ମଧ୍ୟ ଉପସ୍ଥିତ ଅଛନ୍ତି, ଜିଲ୍ଲା ସଭାପତିଠୁ ଆରମ୍ଭ କରି ଆମର ପ୍ରଭାତ ବାବୁ ଯିଏ ପୂର୍ବତନ ଇଏ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ଆମର ନୟନ ବାବୁ ମଧ୍ୟ ଯିଏ ବିଜେପି ପ୍ରାର୍ଥୀ ମଧ୍ୟ ଅଛନ୍ତି, ଆମର ରଶ୍ମି ଅପା ଅଛନ୍ତି। ସମସ୍ତଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ କରାଯାଉଛି। ଆଉ ଏଥିରେ ମେସେଜ ଦେବାକୁ ଚାହୁଁଛୁ ଯେ ଆମର ଏକତା ଅଛି ଯେ ଓଡ଼ିଶାବାସୀ, ଭାରତ ମାତା ପାଇଁ ଭାରତବାସୀ ସମସ୍ତେ ଏକତା ଏକ ଗର୍ବ ଆମ ପାଇଁ।
ନୂଆ ପିଢି ମାନେ, ଆମ ଉତ୍ତରାଧିକାରୀ ମାନେ, ତାଙ୍କୁ ଦେଶ ପ୍ରେମର ବ୍ରତୀ କରିବା, ଦେଶ ବିଷୟରେ ଜଣେଇବା, ତାଙ୍କ ଉପରେ ଦେଶର ଭବିଷ୍ୟତ ନିର୍ଭର କରୁଛି। ତାଙ୍କୁ ଏ ଯାତ୍ରାରେ ସାମିଲ କରି ରାଷ୍ଟ୍ରବାଦର ଶିକ୍ଷା ଦେବା ଏ ଯାତ୍ରାର, ତିରଙ୍ଗା ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ନାଇଁ, ସେ ବିଷୟ ମୁଁ ଆଗରୁ କ୍ଲାରିଟି କରିସାରିଛି, ସେଇଟା ବାଇ ମିଷ୍ଟେକ୍ ହେଇଛି। ଦେଖନ୍ତୁ, ବର୍ତ୍ତମାନ ଆମ ଦଳର ବରିଷ୍ଠ ନେତା, ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ବିଶ୍ୱାଳ ତାଙ୍କର ପଟୁଆର ଧରି ସମର୍ଥକ ମାନଙ୍କୁ ଆସିଛନ୍ତି। ଜିଲ୍ଲା ତରଫରୁ ତାଙ୍କୁ ସ୍ୱାଗତ କରାହେଇଛି। ମଞ୍ଚାସୀନ ଅଛନ୍ତି, ବର୍ତ୍ତମାନ ସେ ତାଙ୍କର ଭାଷଣ ଦେବେ। ଆମେ ସମସ୍ତେ ଏକ ଅଛୁ, ଆପଣମାନେ ଦ୍ୱନ୍ଦ୍ୱ କରନ୍ତୁନି। ବଡ ବଡ କାର୍ଯ୍ୟକ୍ରମରେ ଛୋଟ ଛୋଟ ଭୁଲ ରହିବ, ଆମେ ସ୍ୱୀକାର କରୁ। ଆପଣ ଆକୁ ନେଇକିରି ଆଉ ଏଡ ବଡ ଯାତ୍ରାକୁ ଭଣ୍ଡୁର କରନ୍ତୁ। ଶୁଣନ୍ତୁ, ଆମର ବାସ୍ତବରେ ରୁଟଟା ଚେଞ୍ଜ ହେଇଗଲା। ଆମେ ବାଦାମବାଡ଼ିରୁ ନୂଆପଡ଼ା କଟକ କରିବା ଥିଲା, କିନ୍ତୁ ଯୋଉ ସେକେଣ୍ଡ ହାଫରେ ବର୍ଷା କାରଣରୁ ପୁଣି ତୁରନ୍ତ ଫାର୍ଷ୍ଟ ହାଫରେ କରାହେଲା। ତେଣୁକରି ସ୍ପିଡ ଆମ ପାଖରେ ବଡ ବିଷୟ ଥିଲା ମୋବିଲାଇଜେସନ, ସଂଖ୍ୟା ମୋବିଲାଇଜେସନ କରିବା, ନୂଆ ନୂଆ ଲୋକଙ୍କୁ ଯୋଡ଼ିବା, ସ୍ଥାନୀୟ ଲୋକଙ୍କୁ ଯୋଡ଼ିବା, ଆମେ ତା ଉପରେ ଗୁରୁତ୍ୱ ଦଉଥିଲୁ। କୋଉଠି ପତାକା ଛୋଟ ବଡ ହେଇଗଲା, କୋଉଠି ବ୍ୟାନରରେ କାହା ଫଟୋ ରହିଲାନି, କୋଉଠି ମାଇକି ଟିକେ ସାଉଣ୍ଡ କମିଗଲା, ଏ ବିଷୟକୁ ଏମିତି ଗୋଟେ ମହାନ କାମରେ ଇଗ୍ନୋର କରିବା ଉଚିତ। ଆପଣମାନେ ବି ଇଗ୍ନୋର କରନ୍ତୁ।
ରେଭେନ୍ସା ଯେଉଁଭଳି ଭାବରେ ବର୍ତ୍ତମାନ ବିଧାୟକକୁ ନେଇକି ବର୍ତ୍ତମାନ ଚାଲିଛି ରାଜନୀତି, କଣ କହିବେ? କ୍ଷମା ଭିକ୍ଷା କରିବା ପାଇଁ ବର୍ତ୍ତମାନ?
କ୍ଷମା କେହି କହିନାହାନ୍ତି। ସେ ରୁଟା ପ୍ରେସିଡେଣ୍ଟ କହିଲେ ଯେ ଆମେ କ୍ଷମା କରୁନୁ। ସେଇଟା ଯୋଉ ଚିଠି କରିଥିଲେ ମାନ୍ୟବର ବିଧାୟକ କଟକ ସଦର, ତାକୁ ୱିଡ୍ର କରିବାକୁ, ସେଇଟା ବର୍ତ୍ତମାନ ଆମ ଭିତରେ କଥାବାର୍ତ୍ତା ଚାଲିଛି। ଆପଣମାନେ ଦେଖନ୍ତୁ, ସବୁଠୁ ବଡ ବିଷୟ ହେଲା ରେଭେନ୍ସା କେବଳ କଟକ ନୁହଁ, ଓଡ଼ିଶାର ଗର୍ବ। ସେଠି ଶୈକ୍ଷିକ ବାତାବରଣ ଭଲ ରହିଲେ କାଲି ସକାଳେ ନୂଆ ଭବିଷ୍ୟତ ମାନେ ତିଆରି ହେବେ।
ପୋତାପୋଖରୀଠାରେ ଆୟୋଜିତ ଏକ ସଭାରେ ବିଜେପିର ନେତାମାନେ ଉପସ୍ଥିତ ଥିଲେ। ଦେଶର ଅଖଣ୍ଡତା ବଜାୟ ରଖିବା ସହିତ ସମସ୍ତ ଭାରତୀୟ ଭାବେ ନିଜକୁ ଗର୍ବ କରିବା ଉଚିତ ବୋଲି ନେତାମାନେ ନିଜର ଅଭିଭାଷଣରେ କହିଥିଲେ। ଇଂରେଜ କବଳରୁ ସ୍ୱାଧୀନତା ସଂଗ୍ରାମୀମାନେ ଦେଶବାସୀଙ୍କୁ ରକ୍ଷା କରି ଭାରତର ଅଖଣ୍ଡତାକୁ ବଜାୟ ରଖିଥିଲେ। ସେହିଭଳି ଭାରତୀୟ ସେନାବାହିନୀ ମଧ୍ୟ ଭାରତର ସୀମାରେ ଭାରତ ମାତାକୁ ବଞ୍ଚାଇବା ପାଇଁ ଅହରହ ସଂଗ୍ରାମ କରୁଛନ୍ତି। ତେଣୁ ତାଙ୍କରି ଉଦ୍ଦେଶ୍ୟରେ ଏହି ତ୍ରିରଙ୍ଗା ଶୋଭାଯାତ୍ରା କରାଯିବାର ଲକ୍ଷ୍ୟ ରଖାଯାଇଛି। ତେବେ ସ୍ୱାଧୀନତା ଦିବସ ପୂର୍ବରୁ ସମଗ୍ର ଦେଶରେ ପର୍ଯ୍ୟାୟକ୍ରମେ ତ୍ରିରଙ୍ଗା ଶୋଭାଯାତ୍ରା କରାଯାଉଛି। ଆଉ କଟକରେ ମଧ୍ୟ ଏହିଭଳି ବିରାଟ ଆୟୋଜନ କରାଯାଇଛି। ସଭାରେ ବିଜେପି ନେତା ପ୍ରଭାତ ବିଶ୍ୱାଳ, ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳ, ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ବିନୋଦ ଦାସ, ଶ୍ରୀତମ ଦାସ, ସୁଶାନ୍ତ ପାତ୍ର, ଲଲାଟେନ୍ଦୁ ବଡ଼ୁ, ଲକ୍ଷ୍ମୀଧର ଦାସ, ମହିଳା, ଯୁବ, ଛାତ୍ର ପ୍ରମୁଖ ବିଜେପି ନେତୃମଣ୍ଡଳୀ ସାମିଲ ହୋଇଥିଲେ। କଟକରୁ ନୃସିଂହ ପ୍ରଧାନଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।